ବ୍ୟକ୍ତିଗତ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ଜେଲରେ ଗୋପାଳ ଦାସକୁ ପୁଣି ଜେରା କରିପାରେ କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ 5 ଦିନରେ 14 ଜଣଙ୍କର ବୟାନ ରେକର୍ଡ। ଚର୍ଚ୍ଚାରେ ଅରୁଣ ବୋଥ୍ରାଙ୍କର ଏକ୍ସରେ ରିପୋର୍ଟ। ପିକ୍ ପଏଣ୍ଟରେ ଏବେ ଡିଲିମିଟେସନ ପଲିଟିକ୍ସ। ଚେନ୍ନାଇ ବୈଠକରେ ମୋଦି ବିରୋଧୀ ମଞ୍ଚରେ ବିଜେଡି କଂଗ୍ରେସ ଏକାଠି। ସଞ୍ଜୟ ଦାସ ବର୍ମା କହିଲେ, ଏନଡିଏ କି ୟୁପିଏ କାହା ସହିତ ସାଲିସ କରିବ ନାହିଁ ଦଳ। ବିଜେପିର କଟାକ୍ଷ, ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବିରୋଧୀ। ଆଉ ଶୁଖିବନି କି ମହାନଦୀ? ଜଳ ସମସ୍ୟାର ସମାଧାନ ନେଇ ଓଡ଼ିଶା ଓ ଛତିଶଗଡ଼ର ଆଲୋଚନା। ବିରୋଧୀ କହିଲେ, ବ୍ୟାରେଜ କାମ ବନ୍ଦ କରାନ୍ତୁ ଟ୍ରିପଲ ଇଞ୍ଜିନ ସରକାର। ବିଜେପିର ଜବାବ, ରାଜନୈତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ତାହା କରାଯିବ। ଭାଙ୍ଗିଲା ଘର, ଉଜୁଡ଼ିଗଲା ଫସଲ। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। କ୍ଷୟକ୍ଷତି ଆକଳନ କଲେ ରାଜସ୍ୱ ମନ୍ତ୍ରୀ। କାନ୍ଦି କାନ୍ଦି ଦୁଃଖ ଜଣାଇଲେ ବିପନ୍ନ। ମନ୍ତ୍ରୀ କହିଲେ, 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ସୁନାଯୋଡ଼ିଆ ନିକଟରେ ରାସ୍ତାରୋକ, ମନ୍ତ୍ରୀଙ୍କର କାରକେଡ ଉପରକୁ ପଥର ମାଡ଼। କାଲିଠୁ କମିବ କାଳବୈଶାଖୀର ବର୍ଷା ପ୍ରଭାବ। ଉତ୍ତର ଓ ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। 12 ଜିଲ୍ଲାରେ ବର୍ଷା ବଜ୍ରପାତ ନେଇ ୟେଲୋ ସତର୍କତା। ଆସନ୍ତା 4ରୁ 5 ଦିନ ଯାଏଁ ଧୀରେ ଧୀରେ ବଢ଼ିବ ତାତି।